କଳିଯୁଗର ରାମ-ଲକ୍ଷ୍ମଣ ଯୋଡ଼ି, ସାନଭାଇ ପାଇଁ ବଡ଼ଭାଇକୁ ମିଳିଲା ନୂଆ ଜୀବନ। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତି ସାନ ଭାଇ ଲକ୍ଷ୍ମଣଙ୍କ କର୍ତ୍ତବ୍ୟ କଥା ଅଳ୍ପ ବହୁତେ ସଭିଏଁ ଜାଣିଛନ୍ତି। ବଡ଼ ଭାଇ ପ୍ରତି ସାନ ଭାଇର ତ୍ୟାଗ କେବଳ ତ୍ରେତୟା ଯୁଗରେ ଘଟିଥିଲା ତାହା ନୁହେଁ, କଳିଯୁଗରେ ବି ବଡ଼ ଭାଇର ସୁରକ୍ଷା ପାଇଁ ଆଗକୁ ଆସିଛନ୍ତି ସାନ ଭାଇ। ପିପିଲିର 37 ବର୍ଷୀୟ ଜଣେ ବ୍ୟକ୍ତି ଦୀର୍ଘ ଦିନରୁ ଯକୃତ ରୋଗରେ ପୀଡ଼ିତ ଥିଲେ। ଯକୃତ ପ୍ରତ୍ୟାରୋପଣ ପାଇଁ 80 ଲକ୍ଷ ଖର୍ଚ୍ଚ ହୋଇପାରେ ବୋଲି ଘରୋଇ ଡାକ୍ତରଖାନାରେ କହିଥିଲେ ଡାକ୍ତର। ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବ ନଥିଲା। ଆଉ କିଏ ଦେବ ଲିଭର, ଚିନ୍ତାରେ ଭାଙ୍ଗି ପଡ଼ିଥିଲେ ରୋଗୀଙ୍କ ବାପା। ଶେଷରେ ଭୁବନେଶ୍ୱର ଏମ୍ସରେ ପହଞ୍ଚିଥିଲେ। ଡାକ୍ତରୀ ଦଳ ଯକୃତ ପ୍ରତ୍ୟାରୋପଣ ଅସ୍ତ୍ରୋପଚାର ପାଇଁ ପ୍ରସ୍ତୁତ ହେଲେ। ଆଉ ସାନ ଭାଇ ସ୍ୱଇଚ୍ଛାରେ ଯକୃତର କିଛି ଅଂଶ ଦେବାକୁ କହିଲେ। ବାସ୍, ଏହାପରେ ଆରମ୍ଭ ହେଲା ଅସ୍ତ୍ରୋପଚାର।
ସାନ ପୁଅକୁ ଡାକିଲି, ସେ ବମ୍ବେରେ ଅଛି। ବମ୍ବେରୁ ଆସି ସାରିବା ପରେ ତାଙ୍କ ଅଫିସ୍ ଛୁଟି ଦେଉନଥିଲା। ସାର୍ କହିଲେ, ମୁଁ ଦରକାର ଯଥାସାଧ୍ୟ ତାକୁ ଆଣିବି ଏଠେଇକି ଆଉ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ। ସାର୍ ଗ୍ରୁପ୍ ମିଶାଇଲେ, ବ୍ଲଡ଼ ଗ୍ରୁପ୍ ବହୁତ ପୁରା 3 ମାସ ଧରିକି ବ୍ରହ୍ମେନ୍ଦ୍ର ସାର୍ଙ୍କ ପ୍ରଚେଷ୍ଟାରେ, ଶିବ ସାର୍ଙ୍କ ପ୍ରଚେଷ୍ଟାରେ କାର୍ଯ୍ୟ ଚାଲିଲା। ଯେତେବେଳେ ମିଶିଗଲା, ସାର୍ କହିଲେ ଏଥର ଟ୍ରାନ୍ସପ୍ଲାଣ୍ଟ କରାହେବ।
ଯଦି ଆମେ ଡୋନେଟ୍ କରିବା ତ ମେ ବି ଆମର ଲାଇଫ୍ ରିସ୍କ ବହୁତ ବେଶୀ ଥିବ। ଯେବେ ମୁଁ ଡକ୍ଟରମାନଙ୍କ ସହ କଥା ହେଲି, ସେମାନେ ବୁଝେଇଲେ ଏଇଟା ଗୋଟେ ସେଫ୍ ସର୍ଜରୀ, ତ ଲାଇଫ୍ ରିସ୍କ ବେଶୀ ନାହିଁ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆପଣମାନଙ୍କ ସାମ୍ନାରେ କହୁଛି, ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ଭୋର 5ଟାରୁ ଆରମ୍ଭ ହେଲା ଅସ୍ତ୍ରୋପଚାର ପ୍ରକ୍ରିୟା। ଅପରେସନ ସରିବାକୁ ପ୍ରାୟ 14 ଘଣ୍ଟା ସମୟ ଲାଗିଥିଲା। ଏଥିରେ 50ରୁ ଅଧିକ ଡାକ୍ତର, ନର୍ସ ଓ ପାରାମେଡିକାଲ କର୍ମଚାରୀ ସାମିଲ ଥିଲେ। ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗ ଦ୍ୱାରା ଅସ୍ତ୍ରୋପଚାର କରାଯାଇଥିଲା, ଯାହାର ନେତୃତ୍ୱ ନେଇଥିଲେ ଡାକ୍ତର ବ୍ରହ୍ମଦତ୍ତ ପଟ୍ଟନାୟକ। ନୂଆଦିଲ୍ଲୀର Institute of Liver and Biliary ସାଇନ୍ସେସ୍ର ବିଶେଷଜ୍ଞ ଟିମ୍ ଏହି ଶଲ୍ୟ ଚିକିତ୍ସାକୁ ସହଯୋଗ କରିଥିଲେ। ଭୁବନେଶ୍ୱର ଏମ୍ସ ପାଇଁ ଏହା ପ୍ରଥମ ଅସ୍ତ୍ରୋପଚାର ହୋଇଥିବାରୁ ଏହା ବଡ଼ ଆହ୍ୱାନ ଥିଲା ବୋଲି ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି।
ଆମର ଏଇଟା ଫାଷ୍ଟ ଏକ୍ସପେରିଏନ୍ସ ଆଣ୍ଡ ଆମ ପାଇଁ ଚ୍ୟାଲେଞ୍ଜିଂ ଥିଲା। ଯେଉଁ ICU, state of the art ICU ଆଉ the best ICU ଆମ ପାଖରେ ଅଛି ବର୍ତ୍ତମାନ। ଏଇ ଟାଇପ୍ର ଯେଉଁ ଟାଇପ୍ର ଆମର ICU and transplant OT ଆମର any one of the AIIMS in India ଏଇଟା ଉପଲବ୍ଧ ନାହିଁ।
ମାର୍ଚ୍ଚ ମାସରୁ ଆମେ ଡେଡିକେଟେଡ୍ ଲିଭର ଟ୍ରାନ୍ସପ୍ଲାଣ୍ଟ କ୍ଲିନିକ୍ ଆରମ୍ଭ କଲୁ। ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ଆଉ ଗ୍ୟାଷ୍ଟ୍ରୋ ସର୍ଜରୀ ଟିମ୍ ମିଶିକି, ପେଡ଼ିଆଟ୍ରିକ୍ ସର୍ଜରୀ ଟିମ୍, ଏ ତିନି ଜଣ। ପେଡ଼ିଆଟ୍ରିକ୍ ସର୍ଜରୀ ମୁଁ ଏଥିପାଇଁ କହୁଛି, ଆମ ପାଖରେ ବହୁତ ଛୋଟ ପିଲା ଅଛନ୍ତି ଯିଏ ୱେଟିଂ ଲିଷ୍ଟରେ ଅଛନ୍ତି ଟ୍ରାନ୍ସପ୍ଲାଣ୍ଟ ପାଇଁ। ତ ଆଗାମୀ କାଳରେ ଆମେ ପେଡ଼ିଆଟ୍ରିକ୍ ଟ୍ରାନ୍ସପ୍ଲାଣ୍ଟ ବି ଗଭର୍ଣ୍ଣମେଣ୍ଟ ସେଟଅପ୍ରେ କେଉଁଠି ହୁଏନି, ତାକୁ ବି ଆମେ ନିହାତି ଗୁରୁତ୍ୱ ଦେବାକୁ ଯାଉଛୁ। ତା ପାଇଁ ପ୍ରକ୍ରିୟା ଚାଲିଛି।
ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଏମ୍ସ ଭୁବନେଶ୍ୱରରେ 2023ରେ କାର୍ଯ୍ୟକ୍ରମ ପରିକଳ୍ପନା କରାଯାଇଥିଲା। 2025 ଫେବୃଆରୀ 21ଠାରୁ ଲିଭର ଟ୍ରାନ୍ସପ୍ଲାଣ୍ଟ OPD କାର୍ଯ୍ୟରତ ହୋଇଥିଲା। ନଭେମ୍ବର 2025ଠାରୁ 10 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ଟ୍ରାନ୍ସପ୍ଲାଣ୍ଟ ICU ମଧ୍ୟ ଚାଲୁଅଛି। ଏହି ସଫଳତା ଓଡ଼ିଶା ସହ ପଡ଼ୋଶୀ ରାଜ୍ୟମାନଙ୍କ ପାଇଁ ମଧ୍ୟ ଲିଭର ଟ୍ରାନ୍ସପ୍ଲାଣ୍ଟ ସେବାକୁ ଆହୁରି ସୁଲଭ କରିବ। ଏହାଦ୍ୱାରା ରୋଗୀମାନଙ୍କୁ ଦିଲ୍ଲୀ କିମ୍ବା ଅନ୍ୟ ମହାନଗରକୁ ଯିବାର ଆବଶ୍ୟକତା ହ୍ରାସ ପାଇବ ବୋଲି ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।